ସୌମ୍ୟଙ୍କ ମା ନ୍ୟାୟ ପାଇବେ ଆଶା ରଖିଛନ୍ତି?
ନିଶ୍ଚିତ ରୂପେ, ଆପଣ ନିଶ୍ଚିନ୍ତ ରହନ୍ତୁ, କାହାକୁ ଛଡାଯିବନି। ମୁଁ ଜାଣିଛି ଯେ ସମାଜରେ ଯେତେବେଳେ କ୍ରାଇମ ବ୍ରାଞ୍ଚ କୋଟା କେସରେ କ୍ରାଇମ ବ୍ରାଞ୍ଚ ଯଦି ଗୋଟେ ଦକ୍ଷତା ଉପରେ କୌଣସି ପ୍ରଶ୍ନ ଉଠୁ, ଆଟଲିଷ୍ଟ ସେଇଟା ମୁଁ କେବେ ସ୍ୱୀକାର କରିବିନି। ପରିବାରର ଗ୍ରିଭାନ୍ସ ଅଛି, ଅଲଗା ଅଛି, ଅପରାଧ ବିଷୟରେ ନାହିଁ। ପରିବାରର ଯେ ଗ୍ରିଭାନ୍ସ ଯାହା ବୟାନ ଦେଇଛନ୍ତି, ସେ ଅପରାଧ ବିଷୟରେ କହିନାହାନ୍ତି। ସେଇଟା ବିଷୟ ଯିଏ ଯାହା କହୁଛନ୍ତି, ସେ କ୍ରାଇମ ବ୍ରାଞ୍ଚର ପରଭ୍ୟୁରେ ନାହିଁ। ସେଇଟା ଜିନିଷ ଅଦର ଡିପାର୍ଟମେଣ୍ଟାଲ ମାମଲା ଅଛି, ସେଇଟା ଆମର ଜେନେରାଲ ୱିଙ୍ଗ ବୁଝୁଛି। ଅପରାଧ ସମ୍ବନ୍ଧରେ ଆମେ ପ୍ରତ୍ୟେକ ଲୋକକୁ ଆଇଡେଣ୍ଟିଫାଇ କରିସାରିଛୁ ଅଲରେଡି। ଆମର ଟିମ୍ ଲାଗୁ ଆକ୍ଟିଭ ଅଛନ୍ତି और ସମସ୍ତଙ୍କୁ ଆମେ ଗିରଫ କରିଛୁ।
ସାର୍, ଯେ ଗାଡି ସାର୍ ଆଇଡେଣ୍ଟିଫାଇ ହେଲାନି,
ସାର୍, ମୂଳ ଜିନିଷ ଆରମ୍ଭ ହେଲା ସାର୍, ମୂଳ ଜିନିଷ ଆରମ୍ଭ ହେଲା କେବଳ ପୋଲିସର ନେଗ୍ଲିଜେନ୍ସି ଯୋଗୁଁ। ସେ ପାର୍ଟକୁ ସାର୍ କ୍ରାଇମ ବ୍ରାଞ୍ଚ କେମିତି ଟଚ୍ କରିଛନ୍ତି ଆଉ ତାଙ୍କର ବୟାନକୁ ରେକର୍ଡ କରିବା ସହିତ କିଛି ଆକ୍ସନ ସାର୍ ହବ କି?
ଆପଣ ପ୍ରାୟ ଚାରି ଜଣକେ ସସ୍ପେଣ୍ଡ କରାହେଇଛି। ଆଉ ଜଣେ ଲୋକ ଯେତେବେଳେ ଚାକିରି କରୁଛି, ତ ଚାକିରିର ତାଙ୍କର ପନିଶମେଣ୍ଟ ଅଛି, ଲେକିନ ପନିଶମେଣ୍ଟର ଗୋଟେ ପ୍ରକ୍ରିୟା ଅଛି। ସସ୍ପେଣ୍ଡ କରାହେଇଛି, ତାର ଗୋଟେ ନିଶ୍ଚିତ ରୂପ ସେ ତା ଯେ ତାଙ୍କର ଅଥରିଟି ଯେ କମିଶନରେଟ ପୁଲିସ ଅଛି, କମିଶନରେଟ ପୁଲିସ ତାଙ୍କର ବିଷୟରେ ଇନକ୍ୱାରି କରୁଥିବେ। ଇନକ୍ୱାରି କରିକି ଯାହା ଉପଯୁକ୍ତ କାର୍ଯ୍ୟକ୍ରମ ନିଶ୍ଚୟ ରୂପ ସେ ହବ।
ଡିପାର୍ଟମେଣ୍ଟାଲ ଇନକ୍ୱାରି ସାର୍ କିଛି IPS officer?
Kunal ବୋଲି ଜଣେ।
ଗୋଟେ ଜିନିଷ ମୁଁ ଏଇ କଥା କହିବି, ଆମର ଇନଭେଷ୍ଟିଗେସନ କ୍ରାଇମ ବ୍ରାଞ୍ଚରେ ଆପଣ ଦେଖୁଛନ୍ତି, ମୁଁ ପ୍ରଥମ ଦିନ ଯେଦିନ କେସ୍ ନେଲା ପରେ ଗୋଟେ ବୟାନ ଦେଇଥିଲି ଯେ ତଦନ୍ତ କ'ଣ, ତଦନ୍ତର ବିଷୟରେ ବର୍ତ୍ତମାନ ମୁଁ କିଛି କହିବି ନାହିଁ। କାହିଁକି ସେ କହିଲେ କିଛି ଲୋକ ଲାଭ ପାଇବେ, ଠିକ ଅଛି। ସେଥିପାଇଁ ତଦନ୍ତର ଯାହା ଜିନିଷ ଅଛି, କିନ୍ତୁ ଆପଣ ନିଶ୍ଚିନ୍ତ ରହନ୍ତୁ, କାହାକୁ ଛଡାଯିବନି। ମୁଁ ଜାଣିଛି ଯେ ସମାଜରେ ଯେତେବେଳେ କ୍ରାଇମ ବ୍ରାଞ୍ଚ କୋଟା କେସରେ କ୍ରାଇମ ବ୍ରାଞ୍ଚ ଯଦି ଗୋଟେ ଦକ୍ଷତା ଉପରେ କୌଣସି ପ୍ରଶ୍ନ ଉଠୁ, ଆଟଲିଷ୍ଟ ସେଇଟା ମୁଁ କେବେ ସ୍ୱୀକାର କରିବିନି।
ସାର୍, ସୌମ୍ୟଙ୍କ ମା ନ୍ୟାୟ ପାଇବେ?
ଜଷ୍ଟିସ କରିବେ।
ସୌମ୍ୟଙ୍କ ମା ନ୍ୟାୟ ପାଇବେ ଆଶା ରଖିଛନ୍ତି?
ନିଶ୍ଚିତ ରୂପ ସେ।
ସାର୍, କିଛି ଲୋକ ସାର୍ କହୁଛନ୍ତି ଯେ କିଛି ଲୋକ ଏଇ ଭିଡିଓ ଭିତରେ ପର୍ସନାଲ ଏନମିଟି।
ଆଗେ ମୁଁ ଯାହା କହିଲି ଯେ ଇନଭେଷ୍ଟିଗେସନ ଡିଟେଲ୍ସ ମୁଁ କିଛି କହିବି, କିନ୍ତୁ ଆମ ପାଖରେ ଆମେ ପ୍ରତ୍ୟେକ କେସରେ ଯାହା କିଛି ସାଇଣ୍ଟିଫିକ ଏଭିଡେନ୍ସ ଆମ ମେଥଡ ଅଛି, ଟୁଲ୍ସ ଅଛି, 100% ଆମେ ସବୁ ବ୍ୟବହାର କରୁଛୁ। ବହୁତ ସମୟରେ ଆପଣମାନେ କହୁଥିବେ ଯେ ଭାଇ ଟିକେ ଡିଲେ ହେଉଛି। ଡିଲେର କାରଣ ଏଇଟା ହିଁ ହେଉଛି ଯେ ଆମେ ଯେତେବେଳେ କ୍ରାଇମ ବ୍ରାଞ୍ଚରେ ଯଦି ଆମେ ଯେହେତୁ ଉଚ୍ଚ ବଡି ଅଛୁ, ଆମେ କୋଇଟା ଇନଭେଷ୍ଟିଗେସନ କଲାବେଳେ ଆମ ଇନଭେଷ୍ଟିଗେସନ ଉପରେ କୌଣସି ସଂସ୍ଥା ପ୍ରଶ୍ନ ଉଠଉ, ଆଜ ଏ ଲିଡର ଏଇଟା ମୋର ଦାୟିତ୍ୱ ଅଛି ଆଉ ସେଇଟା ହିଁ ପ୍ରୟାସ ମୁଁ
ସାର୍, ୟୁରିନ୍ ରିପୋର୍ଟ ସାର୍ ଆସିଲା କି, ଜଣା ପଡିଲା ତାଙ୍କର ବଡି?
ସେ ଆପଣ କିଛି ଦିନ ଅପେକ୍ଷା କରନ୍ତୁ।
Blood test report.
ସବୁ ଜିନିଷ ପ୍ରପର ଢଙ୍ଗ ପୁଙ୍ଖାପୁଙ୍ଖି କରିକି ଆମେ
Sir, video footage and CCTV footage.
ଶୁଣନ୍ତୁ, ସେଥିରେ ଇନଭେଷ୍ଟିଗେସନ ବିଷୟରେ ଡିଟେଲ ମୁଁ କହିବି ନାହିଁ, କିନ୍ତୁ ସବୁ ଜିନିଷକୁ ଆମର ଗୋଟେ ପୁରା ଗୋଟେ ଏସପିଙ୍କର ନେତୃତ୍ୱରେ, ଡିଆଇଜିଙ୍କ ଡାଇରେକ୍ଟ ଗାଇଡେନ୍ସରେ, ମଝିରେ ମଝିରେ ମୁଁ ରିଭ୍ୟୁ କରୁଛି।
ସେଥିରେ pause ନା।
ପ୍ରତ୍ୟେକ ଜିନିଷକୁ ଆମେ ବର୍ତ୍ତମାନ ସିଷ୍ଟମେଟିକାଲି ଅର୍ଗାନାଇଜ କରିକି କରୁଛୁ। ଫାର୍ଷ୍ଟ ଯେ କ୍ରାଇଟେରିଆ ଆମର ଅଛି, ସବୁ ଲୋକକୁ ଯେତେ ଆସାମୀ ଆଇଡେଣ୍ଟିଫାଇ ତାକୁ ଆରେଷ୍ଟ କରିବା और ସେମାନଙ୍କୁ ଯେତେ ଆଇଡେଣ୍ଟିଫାଇ କରିବା, ଯେତେବେଳେ ଆମେ ପ୍ରୋସିକ୍ୟୁସନ ଦେବୁ, ଆମର ଏଭିଡେନ୍ସ ଭଲ ରହିବା।
ଓକେ।
ତ ପ୍ରତ୍ୟେକ ଏଭିଡେନ୍ସ କି ଆମେ।